Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ପଞ୍ଚମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି "କିଏ ଭାସେ କିଏ ବୁଡ଼େ"। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ଆଭିମୁଖ୍ୟ, ପୃଷ୍ଠଭୂମି, କଥାବସ୍ତୁ, ପ୍ରାବନ୍ଧିକଙ୍କର ପରିଚୟ, ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ପ୍ରବନ୍ଧର ଆଭିମୁଖ୍ୟ, ପୃଷ୍ଠଭୂମି ଏବଂ ଶୀର୍ଷକର ଯଥାର୍ଥତା, ସେଇଟା ଆମେ ଆଲୋଚନା କରିଥିଲା। ଆଜି ଆମେ ପ୍ରାବନ୍ଧିକଙ୍କର ପରିଚୟ ଆଲୋଚନା କରିବା ଏବଂ ଯେଉଁ ପ୍ରବନ୍ଧର ଯେଉଁ ତା'ର କଥାବସ୍ତୁ ରହିଛି, ସେଇଟା ଆମେ ଆଲୋଚନା କରିବା। ତ ପ୍ରଥମେ ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିବା। ପ୍ରାବନ୍ଧିକଙ୍କର ନାଁ ହେଉଛି ଡକ୍ଟର କୁଳମଣି ସାମଲ। ସେ 1929 ମସିହାରେ ଜନ୍ମ ହୋଇଥିଲେ ଏବଂ ପ୍ରବନ୍ଧଟି ଲେଖାଯିବା ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହୋଇନଥିଲା। କଟକ ଜିଲ୍ଲାର କୃତାଙ୍ଗ ଗ୍ରାମରେ ଜନ୍ମ ହୋଇଥିଲେ। ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ସେ ପରିଚିତ। ବିଜ୍ଞାନ ଓ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ମାନେ ତାଙ୍କର ସମସ୍ତ ଜୀବନ କର୍ମବହୁଳ ଏବଂ ବ୍ୟସ୍ତବହୁଳତା ଭିତରେ ତାଙ୍କର ଜୀବନଟି କଟିଛି। ଶିଶୁମାନଙ୍କ ପାଇଁ ସେ ଅନେକ ବୈଜ୍ଞାନିକ ପ୍ରବନ୍ଧ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ସେ ରଚନା କରିଛନ୍ତି, ଯେଉଁଟା ଶିଶୁମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ, ଏ ସମସ୍ତ ପୁସ୍ତକ ଅନ୍ୟତମ। ଏସବୁ ପୁସ୍ତକ ଗୁଡ଼ାକ ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା, ଯେଉଁଟାକି ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ତାପରେ ଆମେ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ପ୍ରବନ୍ଧ ଯେପରି ଆମେ ଆଲୋଚନା କରିଥିଲା ଯେ ତା'ର ଯେଉଁ ଶୀର୍ଷକ ରହିଛି, ଗୋଟିଏ ପ୍ରତୀକାତ୍ମକ ଶୀର୍ଷକ, ଗୋଟିଏ ସଂକେତଧର୍ମୀ ଯେଉଁ ଶୀର୍ଷକ ରହିଛି, ମାନେ ତା'ର ଆକ୍ଷରିକ ଅର୍ଥ କିଛି ଅଲଗା ରହିଛି ଏବଂ ତା'ର ପ୍ରକୃତ ଅର୍ଥ କିଛି ଅଲଗା ରହିଛି। ଯେମିତି ଶୀର୍ଷକ ରହିଛି "କିଏ ଭାସେ କିଏ ବୁଡ଼େ", ଏବଂ ସେଥିରେ ଆମେ ଆଲୋଚନା କରିଥିଲା ଯେ ପ୍ରାବନ୍ଧିକ ଲେଖିଛନ୍ତି, ଯେତେବେଳେ ସେ ଗାଁ ରହୁଥିଲେ, ଗାଁରେ ଛୋଟ ଥିଲା ସମୟରେ ଗାଁକୁ ଗୋଟେ ଯାତ୍ରା ଦଳ ଆସିଥିଲା ଏବଂ ଯାତ୍ରା ଦଳ ପ୍ରତିଦିନ ଯାତ୍ରା ଦଳର ନିଜର ନାଟକର ସେ ପ୍ରଚାର କରିଥାଏ। ତ ସେତେବେଳେ ନାଟକଟିର ଶୀର୍ଷକ, ସିଏ ଯେଉଁ ନାଟକଟି ପରିବେଷିତ ହେବାର ଥିଲା, ମଞ୍ଚସ୍ଥ ହେବାର ଥିଲା, ସେଇ ନାଟକଟିର ନାଁ ସେମାନେ ପ୍ରଚାର କରିଥିଲେ "ଭାସିଲା ପଥର ବୁଡ଼ିଲା ସୋଲ"। ମାନେ ପଥର ଭାସୁଛି ଏବଂ ସୋଲ ବୁଡ଼ୁଛି, ଯେଉଁଟାକି ଏକ ଅସମ୍ଭବ ପରିକଳ୍ପନା, ଯାହାର ପ୍ରକୃତରେ ତାହା ସମ୍ଭାବନା ନାହିଁ, ତାହା ସମ୍ଭବ ନୁହେଁ। କିନ୍ତୁ ସେପରି ଏକ ଅସମ୍ଭବ ପରିକଳ୍ପନା ଉପରେ ପର୍ଯ୍ୟବସିତ ଶୀର୍ଷକ ସେମାନେ କ'ଣ ପାଇଁ ରଖିଛନ୍ତି, ତାହା କ'ଣ ପାଇଁ ରଖାଯାଇଥିଲା, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ସେମାନେ ପ୍ରଚାର କଲେ ଗୋଟେ ନୂଆ ଧରଣର ନାଟକ କଥା, ସେଇଟି ହେଉଛି "ଭାସିଲା ପଥର ବୁଡ଼ିଲା ସୋଲ"। ସେମାନେ କହୁଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣ ନାଟକ, ମନକୁ ଚମକେଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ପ୍ରକୃତରେ ନାଟକ ଗୁଡ଼ାକ ଯେଉଁ ମଞ୍ଚସ୍ଥ ହୁଏ, ସେ ନାଟକ ଗୁଡ଼ାକର ଯେଉଁ କାହାଣୀ, ତାଙ୍କର ଯେଉଁ କାହାଣୀ ଠାରୁ ବି ତାଙ୍କର ଯେଉଁ ଶୀର୍ଷକ ରହିଥାଏ, ସେଇଟା ଅତ୍ୟନ୍ତ ମନୋମୁଗ୍ଧକର, ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ, ଯେଉଁଟା ମାନେ ଦର୍ଶକମାନେ ଶୁଣିଲା ପରେ ସେମାନେ ନିଜକୁ ସମ୍ଭାଳି ପାରନ୍ତିନି ଯେ ଏପରି ଏକ ଶୀର୍ଷକ ଥିବା ନାଟକରେ କାହାଣୀ କିପରି ଥିବ। ତ ସେ କାହାଣୀ ଜାଣିବା ପାଇଁ ଏବଂ ସେ ନାଟକଟିର ଶୀର୍ଷକ କ'ଣ ପାଇଁ ସେପରି ହେଲା, ସେଇଟା ଜାଣିବା ପାଇଁ ଅନେକ ଦର୍ଶକ ନାଟକ ଦେଖିବାକୁ ଯାଇଥାନ୍ତି। ନାଟକଟିର କ'ଣ, ନାଟକ ବା ଯାତ୍ରା ଦଳର କ'ଣ ମହନୀୟତା ରହିଛି, କ'ଣ ତା'ର ଗୁରୁତ୍ୱ ରହିଛି, କ'ଣ ତା'ର ବିଶେଷତ୍ୱ ରହିଛି, ସେଇଟା ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା। ତ ସେଇ ନାଟକ ଦେଖିବା ପାଇଁ ସବୁ ଲୋକ ସମସ୍ତେ ପ୍ରସ୍ତୁତ ହେଲେ ଦେଖିଯିବା ପାଇଁ। ସତକଥା, ନାଟକର ନାଁ ଶୁଣିଲେ, ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟାନ୍ୱିତ ହେଲା। ଏ କି ବିପରୀତ କଥା! ପଥର ବୁଡ଼େ, ସୋଲ ଭାସେ, ଏ କଥା କିଏ ବା ନ ଜାଣେ? ହେଲେ ଏଇ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ମାନେ ଗୋଟେ ଛୋଟ ପିଲାକୁ ପଚାରିଲେ ବି ସେ କହିଦେବ ଯେ ପଥରଟା ବୁଡ଼େ, ପାଣିରେ ବୁଡ଼ିଯାଏ ଏବଂ ସୋଲଟା ପାଣିରେ ପକେଇଲେ ସୋଲ ଭାସେ।
କିନ୍ତୁ ଯାତ୍ରା ଦଳର ତାଙ୍କର ଯେଉଁ ଶୀର୍ଷକ ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ସେମାନେ କହୁଥିଲେ ଯେ ପଥରଟା ଭାସିବ ଏବଂ ସୋଲଟା ବୁଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ବିପରୀତ କଥା, ସମ୍ପୂର୍ଣ୍ଣ ଓଲଟା କଥା। ତ ସେପରି ଓଲଟା କଥା କ'ଣ ପାଇଁ ସେମାନେ କହୁଥିଲେ, ସେଇଟା ଜାଣିବା ପାଇଁ ସମସ୍ତଙ୍କ ମନ ଭିତରେ କୌତୂହଳ ସୃଷ୍ଟି ହେଲା। ଲୋକମାନଙ୍କର କୌତୂହଳ ବଢ଼ିଲା ଏଭଳି ନାଟକଟିଏ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି। କେତେ ଆଡ଼ୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକେଟ୍ କାଟି ଭିତରେ ପଶିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ମଧ୍ୟ ନଥିଲା। ତ ଯେମିତି ମୁଁ ଆଗରୁ କହିସାରିଛି, ଏହା ଏକ ପ୍ରତୀକଧର୍ମୀ ଶୀର୍ଷକ, ଏକ ସଂକେତଧର୍ମୀ ଶୀର୍ଷକ। ଏଥିରେ ବାସ୍ତବତାର ସେମିତି କିଛି ନାହିଁ। ମାନେ ଲୋକ ବୁଝିଲେ ଯେ ପଥର ବୁଡ଼ିବ, ନାଟକଟିରେ ପଥର ବୁଡ଼ିବ, ଏ ପଥର ଭାସିବ ଏବଂ ସୋଲ ବୁଡ଼ିବ। ଏଇ ବିପରୀତ କଥା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଲା। କିନ୍ତୁ ପ୍ରକୃତରେ ନାଟକରେ ସେପରି କୌଣସି ବି ଦୃଶ୍ୟ ନଥିଲା। ସେଇ ନାଟକଟିରେ ନା ତ ପଥର ଭାସିବାର ଦୃଶ୍ୟ ଥିଲା, ନା ସୋଲ ବୁଡ଼ିବାର ଦୃଶ୍ୟ ଥିଲା, ନା ପାଣି ଥିଲା, ସେଥିରେ କିଛି ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲାଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ମାନେ ସେଇ ନାଟକ ଯେମିତି ବିଭିନ୍ନ ସାମାଜିକ ନାଟକ ଯେପରି ପରିବେଷିତ ହୋଇଥାଏ, ସେହିପରି ଏକ ସାଧାରଣ ସାମାଜିକ ନାଟକ, ଯେଉଁଥିରେ କୌଣସି ନୂତନତା ନଥିଲା, କୌଣସି ବିଭିନ୍ନତା ନଥିଲା, କୌଣସି ଭିନ୍ନତା ନଥିଲା। ସାଧାରଣ ନାଟକ ପରି ଏକ ସାଧାରଣ ସାମାଜିକ ନାଟକ, ଯେଉଁଟାକି ଲୋକମାନେ କୌତୂହଳତା ସୃଷ୍ଟି କରିଥିଲେ ଲୋକମାନଙ୍କ ମନ ଭିତରେ। ଲୋକମାନେ କୌତୂହଳ ବଶ ହୋଇ ସେମାନେ ନାଟକ ଦେଖିବାକୁ ଆସିଥିଲେ। କିନ୍ତୁ ସେ ନାଟକରେ ନା ତ ପଥର ଭାସିବାର ଦୃଶ୍ୟ ଥିଲା, ନା ସୋଲ ବୁଡ଼ିବାର ଦୃଶ୍ୟ ଥିଲା, ନା ପାଣିର କୌଣସି ଭୂମିକା ଥିଲା। ତ ସେଇଟା କ'ଣ ହେଇଛି? ସାଧାରଣ ଘଟଣା। ସେଥିରେ କ'ଣ ହେଇଛି? ବିଚରା ଯେଉଁ ଲୋକଟି ଥିଲା ନିରୀହ ଓ ନିର୍ଦ୍ଦୋଷ, ତାକୁ ପୋଲିସ ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସିଏ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ଏଇଟା ହେଉଛି ନାଟକଟାର ପ୍ରକୃତ ଅର୍ଥ। ତାର ଆକ୍ଷରିକ ଅର୍ଥ ହେଲା ଭାସିଲା ପଥର ବୁଡ଼ିଲା ସୋଲ। ତାର ଶୀର୍ଷକ ଥିଲା, ମାନେ ପଥର ଭାସିବ, ସୋଲ ବୁଡ଼ିବ। କିନ୍ତୁ ତାର ପ୍ରକୃତ ଅର୍ଥ ହେଲା ଯେ ଗୋଟିଏ ନୀତିବାନ ଲୋକ, ଗୋଟେ ସଚ୍ଚୋଟ ଲୋକ, ଗୋଟେ ନ୍ୟାୟପ୍ରିୟ ଲୋକ, ଗୋଟେ କର୍ତ୍ତବ୍ୟନିଷ୍ଠ ଲୋକ, ତା ଜୀବନରେ ସେ କେବେ କିଛି ଭୁଲ କରିନି, ସେ ସବୁବେଳେ ସଠିକ୍ କାମ କରିଆସିଛି ଯଦି, ଅଥଚ ସେଇ ଲୋକ ଦଣ୍ଡ ପାଇବ ଏବଂ ଯେଉଁ ଲୋକର ମାନେ କିଛି ବି ଭଲ ଗୁଣ ନାହିଁ, ଗୋଟେ ଅପରାଧୀ, ଗୋଟେ ଦୁଷ୍ଟ ଲୋକ, ଯାହାର ଅନେକ ଅବଗୁଣ ରହିଛି, ସେଇ ଲୋକ ଯଦି ପ୍ରଶଂସା ପାଇଲା ବା ସେ ଯଦି ଜୀବନରେ ସୁଖରେ ରହିଲା, ସେ ଯଦି ସୁନାମ ଅର୍ଜନ କରିଲା, ତେବେ ଆମେ ସେ ଜାଗାରେ ସଂକେତ ଭାବରେ, ମେଟାଫର୍ ଯେଉଁଟା ଆମେ କହୁଛୁ, ସାଙ୍କେତିକ ଭାବରେ, ପ୍ରତୀକାତ୍ମକ ଭାବରେ ଆମେ କହିପାରିବା ଯେ ଭାସିଲା ପଥର ବୁଡ଼ିଲା ସୋଲ। ମାନେ ଯେଉଁ ଲୋକର ତାର ଗୁଣବତ୍ତା ବେଶୀ, ଯାହାର ମହତ୍ତ୍ୱ ବେଶୀ, ସେଇ ଲୋକ ବୁଡ଼ିଗଲା। ମାନେ ତାକୁ ଯଦି ପଥର ସହିତ ଆମେ ତୁଳନା କରିବା, ପଥର ଓଜନିଆ। ପଥର ଓଜନିଆ ମାନେ କ'ଣ? ଯେଉଁ ଲୋକର ଭଲ ଗୁଣ ବେଶୀ, ସେ ମାନେ ସେ ଓଜନିଆ, ମାନେ ତାର ଓଜନ ବେଶୀ ରହିଛି, ତାର ଗୁରୁତ୍ୱ ରହିଛି, ମହତ୍ତ୍ୱ ରହିଛି, ସମ୍ମାନ ରହିଛି। ଅଥଚ ସିଏ ପାଣିରେ ବୁଡ଼ି ଯାଉଛି, ମାନେ ତାର ସମ୍ମାନ ହାନି ହେଉଛି। ସେ ଦୁଃଖ କଷ୍ଟରେ ଦିନ କାଟୁଛି, ଦୁଃଖ କଷ୍ଟରେ ଯନ୍ତ୍ରଣାରେ ତାର ଦିନ କାଟୁଛି। ଅଥଚ ସୋଲ ଏକ ହାଲୁକା ଜିନିଷ, ଯାହାର କୌଣସି ଓଜନ ନଥାଏ। ଯେମିତି ଗୋଟେ ଦୁଷ୍ଟ ଲୋକ, ଖଳ ଲୋକ, ଅପରାଧୀ ଲୋକର କୌଣସି ଓଜନ ନଥାଏ, ମାନେ ସିଏ ସମାଜରେ ସମ୍ମାନ ପାଏନି, ଲୋକ ତାକୁ ମଣିଷରେ ଗଣନ୍ତିନି, କେହି ତାକୁ ସମ୍ମାନ ଦିଅନ୍ତିନି। ତ ସୋଲ ଯେପରି ହାଲୁକା, ସେହିପରି ଗୋଟେ ଦୁଷ୍ଟ ଲୋକ, ନଷ୍ଟ ଚରିତ୍ର ଲୋକ, ଯାହାର ସମାଜରେ କୌଣସି ଓଜନ ନାହିଁ, ମାନେ କୌଣସି ସମ୍ମାନ ନାହିଁ, ସେଇ ଲୋକ ସୁଖରେ ଦିନ କାଟିଲା, ସମ୍ମାନ ପାଇଲା, ମର୍ଯ୍ୟାଦା ପାଇଲା, ପ୍ରତିଷ୍ଠା ପାଇଲା। ତ ସେଥିରୁ ଆମେ ଜାଣିପାରିବା ଯେ କ'ଣ ପାଇଁ ଯେଉଁ ନାଟକଟିର ଶୀର୍ଷକ ଭାସିଲା ପଥର ବୁଡ଼ିଲା ସୋଲ ହେଇଥିଲା। କିନ୍ତୁ ସାଧାରଣ ଲୋକ ଏତେ ବିଶ୍ଳେଷଣ କରିପାରିବେ କି? ସାଧାରଣ ଲୋକ, ଯେଉଁମାନେ ମଳିମୁଣ୍ଡିଆ ଲୋକ, ଯେଉଁମାନେ ନୀତିଦିନ ପରିଶ୍ରମ କରିକି, ଶାରୀରିକ ପରିଶ୍ରମ କରିକି, ମୂଲ ମଜୁରୀ କରିକି ଯେଉଁମାନେ ଦିନ କାଟୁଛନ୍ତି, ସେଇ ଲୋକମାନେ ଏଇ ଯେଉଁ ଆର୍ଥିକ ଏହାର ଯେଉଁ ମାର୍ମିକ ତାତ୍ପର୍ଯ୍ୟ ରହିଛି, ତାକୁ ସେମାନେ ବୁଝିପାରିବେ କି? ସେମାନେ ବୁଝିପାରିବେ ନାହିଁ। ଫଳରେ ସେମାନେ ସମସ୍ତେ ଗାଳି ଦେଇ ଦେଇ, ଗାଳି ଦେଇ ଦେଇ ଯେଉଁ ନାଟକ ଦେଖି ଫେରିଲେ। ନାଟକ ଦେଖି ଫେରିଲା ସମୟରେ ସମସ୍ତେ ନାଟକଟିକୁ ଗାଳି ଦେଇ ଦେଇ ଫେରିଲେ। ହେଲା ତ, ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।